ଦେଖନ୍ତୁ, ଏ ମାଉସୀ କିପରି ଖରାରେ କାମ କରୁଛନ୍ତି। ସେ ମୁଣ୍ଡରେ ଟୋଟାଲ 8ଟି 9ଟି ଇଟା ବୋହିବେ। କିପରି ସେ ଲୋଡ କରୁଛନ୍ତି ଦେଖନ୍ତୁ। ଦିନ 1ରେ ସେ କାମ କରୁଛନ୍ତି। ଖରା ବହୁତ ହେଇଛି, କିନ୍ତୁ ଆର୍ଥିକ ପରିସ୍ଥିତି ପାଇଁ ସେ ଖଟୁଛନ୍ତି। ଦେଖନ୍ତୁ, 4ଟି ଲଦି ସାରିଲେଣି, 4ଟି, ଆଉ ଗୋଟେ 5ଟି ଲଦିଛନ୍ତି। 5 ଇଏ 2 7ଟି ଲଦିଲେ। ତାପରେ ଦେଖନ୍ତୁ, ଆହୁରି 2ଟା ଲଦିଲେ। 7 ଇଏ 2 9। ମୁଣ୍ଡରେ ସେ କିପରି 9ଟି ଇଟା ବୋହୁଛନ୍ତି ଆପଣ ଦେଖନ୍ତୁ। ତାପରେ ସେଇ ଇଟାକୁ ବୋହିକି ନେବେ ସେ ବିଲ୍ଡିଂ ଉପରକୁ। ସେଥିପାଇଁ ସେ ଏଇ ଗେଟ୍ ଦେଇଗଲେ।
ମାଉସୀ ଜଣକ
ଏ ବିଲ୍ଡିଂର ଉପରକୁ ସେ ବାହାରିଲେ। ଏବେ ପୁରା ଦିନ ଦ୍ୱିପହରଟାରେ ସେ ଖଟୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ପାଖରେ କେହି ନାହାନ୍ତି। ଏକୁଟିଆ 350 ଟଙ୍କା ମଜୁରୀରେ ସେ ଖଟୁଛନ୍ତି। ଆଉ ତାଙ୍କର ଏଇ କାମଟି ମୋତେ ଭଲ ଲାଗିଲା, ତାଙ୍କ ଡେଡିକେସନ୍, ତେଣୁ ମୁଁ ଏଇ ଭିଡ଼ିଓଟି କଲି। ଦେଖନ୍ତୁ, ମାଉସୀ ଏବେ କିପରି ତାଙ୍କ ମୁଣ୍ଡରୁ ଇଟା ଓହ୍ଲାଉଛନ୍ତି। ଆଉ ସେଠି ଯେତେ ଇଟା ସବୁ ଲୋଡ଼ ହେଇଛି, ମାଉସୀ ସବୁ ବୋହିଛନ୍ତି ମୁଣ୍ଡରେ, ବୋହିକି କାମ କରୁଛନ୍ତି। ତ ଏଇଭଳି ଭାବରେ ସେ କାମ କରୁଥିଲେ ଦିନ ଦ୍ୱିପହରଟାର। ତାଙ୍କ କାମକୁ ସେଲ୍ୟୁଟ।